ଗ୍ରୀଷ୍ମ ପ୍ରଭାବ ଯେତିକି ଯେତିକି ବଢ଼ୁଛି, ଏ ବାଙ୍କିରେ ଜଳ ସମସ୍ୟା ସଙ୍କଟରେ ଦେଖିବାକୁ ମିଳିଛି। ଏବେ ଆମେ ରହିଛୁ ହଇରାଜପୁର ଗ୍ରାମ ପଞ୍ଚାୟତ, ଯାହା ଜୋରକୁଳୁ ଗ୍ରାମର 11 ନମ୍ବର ୱାର୍ଡ଼ବାସୀଙ୍କ ପାଇଁ ଏବେ ଜଳ ସମସ୍ୟା ଦେଖିବାକୁ ମିଳୁଛି। ଆମ ସହିତ ସେଠାକାର ଯେଉଁ ଅଧିବାସୀମାନେ ଅଛନ୍ତି, ମହିଳାମାନେ ଅଛନ୍ତି, କିଭଳି ପାଣି ନେଉଛନ୍ତି, କିଭଳି କେଉଁ କେଉଁ ଜାଗା ଉପରେ ନିର୍ଭର କରୁଛନ୍ତି ପାଣି ଆଣିବାକୁ, ତାଙ୍କ ସହିତ ଆମେ ସିଧା ଆଲୋଚନା କରିବା। ସେ ଜୋରକୁଳୁ ଗ୍ରାମବାସୀ, ତାଙ୍କ ସହିତ କଥାବାର୍ତ୍ତା। ଆଜ୍ଞା, କ'ଣ କହିବେ, ପାଣି ଯେଉଁ ସମସ୍ୟା କ'ଣ ରହିଛି, ପାଣିର ଅସୁବିଧା?
ପାଣି ଆସୁନି ଆମ ଗାଁକୁ, ଆମେ ହଇରାଣ ହେଉଛୁ ପାଣି ନେବାକୁ।
କ'ଣ ଅସୁବିଧା ହେଇଛି?
ଯାଇଛନ୍ତି, ପାଣି ଛାଡୁନାହାନ୍ତି।
ପାଣି ଦେଉନାହାନ୍ତି, ଟାଙ୍କି ଫାଟି ଯାଇଛି, ପାଣି ଦେଉନାହାନ୍ତି, ଆମେ ହଇରାଣ ହେଉଛୁ ଖରାଦିନେ।
କ'ଣ କହିବେ ଆଜ୍ଞା, ପାଣି ସମସ୍ୟାକୁ ନେଇ?
ଆଜ୍ଞା, ପାଣି ତ ନାହିଁ, ଆମେ ହଇରାଣ ହଉଛୁ। ଯାଇକି ଗାଁ ଘରେ ଆଣୁଛୁ, ଖୋଳି ଦେଇକି ଗଲେ ପାଣି ବି ଆମକୁ ଦଉନାହାନ୍ତି।
ଗୋଟେ ପାଣି ଟାଙ୍କି ଅଛି,
ଫାଟି ଯାଇଛି, ପାଣି ରହୁନି ବିଲକୁଲ।
କୋଉଠୁ କୋଉଠୁ ପାଣି ସବୁ ଆଣୁଛନ୍ତି?
ପାଣି ଆମେ ଏଇ ଆର ଗାଁରୁ ଯାଇକି ଆଣୁଛୁ, ଦର୍ଶ ଗାଁରୁ ଆଣୁଛୁ, ଏଇ ତଳୁ ରଙ୍ଗୀପୁର ଆଡ଼ୁ ଆଣୁଛୁ ଯାଇକି। ଆଉ ପାଣି ତ ନାହିଁ, କ'ଣ କରିବୁ? ଛୁଆ ପିଲା ଧରି ଗରମରେ ମରୁଛୁ, ଆଉ ପାଣି ନାହିଁ, କ'ଣ କରିବୁ? ଅସୁବିଧା ଆମେ।
ଯାହା ଶୁଣୁଥିଲେ, ପାଣି ସମସ୍ୟା ଯୋଗୁଁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ହଇରାଜପୁର ଗ୍ରାମ ପଞ୍ଚାୟତର ଯେଉଁ ଜୋରକୁଳ ଗ୍ରାମ। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି। କ'ଣ କହିବେ, କ'ଣ ରହିଛି ଅସୁବିଧା ପାଣି ସବୁ?
ସାର୍ ଶୁଣନ୍ତୁ, ବହୁତ ଏଠି ଅସୁବିଧା ଅଛି। ରାସ୍ତାଘାଟ ବି ଯୋଉ ଇହାଣି ଦେଇକି ଯାଇଛନ୍ତି, ମାନେ ଇଏ କରି ଖଣ୍ଡିଆ ଖାବଡ଼ା କରିଦେଇକି ଗାଡ଼ି ମଟର ବି ଆସିପାରୁନି। ସାର୍ ଦେଖନ୍ତୁ, ପାଣି ଅସୁବିଧା ସକାଶେ। ଆଉ ପାଣି ତ ଟାଙ୍କି ଦେଖନ୍ତୁ, ଆପଣ ଦେଖୁଛନ୍ତି ତ ଫାଟି ଯାଇଛି। ଆମେ ଛୁଆ ପିଲା ଧରିକି ଯିବୁ, ଯୋଉ ମାଠିଆ ଫାଠିଆ ମୁଣ୍ଡେଇକି ଯିବୁ ପାଣି ଆଣିବାକୁ। କିଏ ଟିକେ ଛୁଆ ପିଲା କାଖେଇକି ଧରିବ, ଟିକେ ରୋଷେଇବାସ କରିବୁ। ପାଣି ତ ପାଣି ହିଁ ଜୀବନ ନା, ପାଣି ବିନା ତ କିଛି ହେଇପାରିବନି ନା। ଆଉ ଯେତେ ଆମେ ସାର୍ ଦେଖନ୍ତୁ, ଯେତେ ସରପଞ୍ଚକୁ କହିଲୁ ଆଉ ୱାର୍ଡ଼ ମେମ୍ବରକୁ କହିଲୁ, କେହି ବି ଆମ କଥା ଶୁଣୁନାହାନ୍ତି। କେତେ କାହା ଗୋଡ଼ ଧରିବୁ? ଯେତେବେଳେ ଭୋଟ ନେଲା ବେଳକୁ ସାର୍ ଆସୁଛନ୍ତି ହେରି ଗୋଡ଼ ହାତ ଧରିକି, ଆମ ଭୋଟା ଦିଅ, ଭୋଟା ଦିଅ। ଏଇଟା କାହିଁ ଦେଖାଯାଉନି?
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ।
ଯାହା ଶୁଣୁଥିଲେ, ତାଙ୍କ ଦାବି ପୂରଣ ପାଇଁ ସମସ୍ତଙ୍କୁ, ଅଧିକାରୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ଆଗରୁ ମଧ୍ୟ କରିଥିଲେ, ଏବେ ବି ମଧ୍ୟ ପୁଣି ଅନୁରୋଧ କରିଛନ୍ତି, କିଭଳି ଏଇ ତାଙ୍କର ଜୋରକୁଳୁ ଗ୍ରାମର କିଭଳି ଜଳ ସଙ୍କଟ ଦୂର ହୋଇପାରିବ ସରକାରଙ୍କୁ ଅନୁରୋଧ କରୁଛନ୍ତି। RSSS ଯିଏ ଦାୟିତ୍ୱରେ ଅଛନ୍ତି ବାଙ୍କିର, ତାଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି। ତାଙ୍କୁ ବାରମ୍ବାର ଆଗରୁ ମଧ୍ୟ ଗୁହାରି କରିଛନ୍ତି, କିନ୍ତୁ କେହି ତାଙ୍କ ଗୁହାରି ଶୁଣି ନାହାନ୍ତି, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି ଏଠାକାର ବାସିନ୍ଦା। କୂଅ, ପୋଖରୀ, ଗାଡ଼ିଆକୁ ନିର୍ଭର କରନ୍ତି, ଅନ୍ୟ ଗାଁ ଉପରେ ନିର୍ଭର କରନ୍ତି ପାଣି ଆଣିବାରେ। ଦେଖିବାର ଅଛି ରାଜ୍ୟ ସରକାର ଓ ବାଙ୍କି ପ୍ରଶାସନ ଏଇ ଜୋରକୁଳୁ ଗ୍ରାମବାସୀଙ୍କୁ କିପରି ଦେଉଛନ୍ତି ପାଣିର ସୁବିଧା। କଟକ ଜିଲ୍ଲା ବାଙ୍କି ଜୋରକୁଳୁ ଗ୍ରାମରୁ ଅଶୋକ କୁମାର ରଣା, MBC TV।